ବାବା, କେଡ଼େ ପଥର! ଏ ଛୁଆ ଭାସିଯିବ ରେ। ପାଣି ପିଇଗଲି ରେ ବାବା।
ପାଇଁ ଆସୁଛି। ଦେଖନ୍ତୁ କେତେ ମଜା ଲାଗୁଛି, ବହୁତ ମସ୍ତି ଲାଗୁଛି। ଛୁଆମାନେ ବହୁତ ମସ୍ତି କରୁଛନ୍ତି, ଆମେ ବି ମସ୍ତି କରୁଛୁ। ଏଇଟା ଆମ ଗାଁର ଗୋଟେ ଛୋଟ ନଦୀଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ବହୁତ ଦିନ ପରେ ମୁଁ ଏମିତି ଜାଗାରେ ଗାଧଉଛି। ଗାଁର ମଜା ଯାହା ବି ହେଲେ ଅଲଗା। ବାହାରେ ରହିବ, ବାହାର ମଜାଠୁ ଗାଁ ମଜା ବହୁତ ଅଲଗା, ବହୁତ ନିଆରା। ଆପଣମାନଙ୍କୁ କେମିତି ଲାଗୁଛି ଗାଁର ନଜାରା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ହାଇ।
କେତେ ସୁନ୍ଦର ଲାଗୁଛି ଜାଗାଟା, ବଢ଼ିଆ ଲାଗୁନି? ସବୁଆଡ଼େ ପାଣି ଅଛି, ଝରଣା ଭଳିଆ ପାଣି ବି ଝରୁଛି। ତାପରେ ସବୁଆଡ଼େ କେତେ ବଡ଼ ବଡ଼ ପଥର, ପଥର ମଝିରେ ପାଣି ଅଳ୍ପ ଅଳ୍ପ ଅଛି। ଖରାଦିନ ପାଇଁ ପାଣି ସବୁ ଶୁଖିଗଲାଣି, ସେଥିପାଇଁ ତ ଅଳ୍ପ ପାଣି ରହିଛି। ପଥର ପ୍ରବଳ। ତ ଛୁଆମାନେ ଗାଧୋଉ, ମୁଁ ବି ଯାଉଛି ଗାଧେଇବି, ଭଲ ଲାଗିବ। କାହିଁକିନା ବହୁତ ଦିନ ପରେ ବାହାରେ ଗାଧେଇବାର ମଜା, କାହିଁକିନା ଆମେ ତ ବାହାରେ ରହୁଛୁ, ବାହାର ମଜା ଅଲଗା ଆଉ ଗାଁ ଭିତର ମଜା ଟିକେ ଅଲଗା। ତ ଆପଣମାନେ ଯେଉଁମାନେ ଗାଁରେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ କେତେ ମଜା। କିନ୍ତୁ ବାହାରେ କ'ଣ ଚାରି କାନ୍ଥ ଭିତରେ ବନ୍ଦୀ ନେଇକି ସବୁବେଳେ ରୁହ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ, ମାନେ ଭିଡ଼ିଓଟି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ ଆଗକୁ। ଏମିତି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ପଥରରୁ ପାଣି ସବୁ କେମିତି ପଥର କାଟି କାଟି ପାଣିଟି ଯାଉଛି ଝରଣା ପାଣି ଭଳିଆ। ବହୁତ ଥଣ୍ଡା ବି ଲାଗୁଛି। ନହେଲେ ଏବେ ଯେଉଁ ଓଡ଼ିଶାରେ ଖରା, କୁହନି କୁହନି, ପ୍ରବଳ ଖରା। କିନ୍ତୁ ଏହା କ'ଣ ବହୁତ ଜାଗା, ମାନେ କମ୍ ସେ କମ୍ 1 କିଲୋମିଟର 1.5 କିଲୋମିଟର ଆମେ ଆସୁଛୁ ଏଠି ଗାଧୋଇବା ପାଇଁ ଆମ ଘର ପାଖରୁ। ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ପ୍ରାକୃତିକ ମାନେ ଜାଗାଟି ବହୁତ ଭଲ ଲାଗୁଛି। ପଥର ମଝିରେ ମଝିରେ ସବୁ ରହିଯାଉଛି ବୋଲି ପଥର ମଝିରେ ପାଣି ବହୁତ ବଢ଼ିଆ ଲାଗୁଛି ମୋତେ ତ। ଛୁଆମାନେ ତ ବହୁତ ମଜା କରୁଛନ୍ତି। କେତେ ସୁନ୍ଦର ପ୍ଲେସ୍ଟେ। ବହୁତ ବଢ଼ିଆ ଲାଗୁଛି, ପାଣି ଥଣ୍ଡା, କେତେ ସୁନ୍ଦର ଲାଗୁଛି।
ଫୁଟୁ ଉଠିଆ, ପଡ଼ିଯିବୁ। ଉଠିଆ ଉଠିଆ। ପାଣିରେ ବବୁଲି, ପାଣିରେ ବବୁଲି। ତୁମେ ଦେଖ, ବାନ୍ଧିକି ତାଙ୍କ ବାପା ନେଉଛନ୍ତି ଆମ ସାଇ। ଆମ ଗାଁର ଏଟା ନଦୀ, ଦେଖ କେମିତି ହେଇଛି। ମୋ ଛୁଆ ଦିଟା କେମିତି ହଉଛନ୍ତି ଉତ୍ପାତ।
ପଡ଼ ପଡ଼, ପଡ଼ିଲେ ସିନା ଜାଣିବ ତମେ, ଭାସିଗଲେ ଜାଣିବ। ରୁହ।
ଗାଧେଇ ସାରିକି ମୁଁ ଉପରକୁ ଆଗେ ଉଠି ଆସିଲି। ତାପରେ ମୋ ଝିଆରୀ ଉଠିକି ଆସୁଛି, ଆଉ ମୋ ଝିଅ, ମୋ ପୁଅ ସେଠି ଅଛି, ଆଉ ମୋ ହଜବେଣ୍ଡ ପାଣି ଭିତରେ, ମୋ ଝିଅ ସେଠି ଛିଡ଼ା ହେଇଛି। ଆମେ ସବୁ ଗାଧେଇ ସାରିଲୁ। ଗାଧେଇ ସାରିଲା ପରେ ଏବେ ଘରକୁ ଯିବୁ। ଟାଇମ୍ ତ ହେଇଗଲାଣି ବହୁତ, ଯାଇ ଖାଇବାରେ ଅଛି। ଖାଇନୁ, ଆସିଥିଲୁ ଆମେ। ଗୁଲୁଗୁଲି ରସଗୋଲି। ଏମାନେ ତ ସବୁଦିନ ଗାଧଉଛନ୍ତି, ଏମାନଙ୍କୁ କିଛି ଲାଗୁନି। ଆମେ କ'ଣ ମାନେ କେତେ ବର୍ଷରେ ଆଜି ମୁଁ ଏଠି ଗାଧେଇବାକୁ ଆସିଛି, କମ୍ ସେ କମ୍ 4-5 ବର୍ଷ ପରେ। ବହୁତ ବଢ଼ିଆ ଲାଗୁଛି। ହଁ, ମୁଡ୍ କେମିତି ରହୁଛି? ଭୋକ ବି କଲାନ। ଚାଲ ଖାଇବା ଚାଲ। ଏଇ ଆସ, ଯିବା ଆସ। ଏ ଆମ ଛୁଆମାନେ, ଆମ ହଜବେଣ୍ଡ ସବୁ ଗାଧେଇକି ବାହାରି ଆସିଲେଣି ଏବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ଏଇଟା ସବୁଆଡ଼େ ପୁରା ପଥର ଯେ ପଥର, ପଥର ଭିତରେ ଏଇଟା ଗୋଟେ ଆମ ସମ୍ବଲପୁରୀ ଭାଷାରେ ଆକୁ କୁହନ୍ତି ଜିରା। ଆମେ ନଈ ବୋଲି କହିଥାଉ। ବାଲିରେ ସେଠି ବାଲି ଅଧିକ ଥାଏ, ତାକୁ ନଈ କହିଥାଉ, କିନ୍ତୁ ଏମାନେ ତାକୁ ଜିରା କୁହନ୍ତି। ଖାଲି ପଥରରେ ପଥରରେ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ବହୁତ ବର୍ଷ ପରେ ମୁଁ ଆଜି ବହୁତ ମାନେ ବହୁତ ଖୁସି ଲାଗିଲା ମୋତେ ଏଇ ଜାଗାରେ ଆସିକି। ଆଜି ଗାଧେଇଲୁ, ସମସ୍ତେ ମସ୍ତି କଲୁ, ଆମ ପରିବାରଟା, ମୁଁ, ମୋ ଝିଅ, ମୋ ପୁଅ, ମୋ ଝିଆରୀ ଆଉ ମୋ ହଜବେଣ୍ଡ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।